ପିଛଲା ବର୍ଷ ଯେବେ ଆମେ ମହାମହିମକୁ ଭେଟିଥିଲୁ, ସେହି ସମୟରେ ସେ ଗୋଟେ ଆମକୁ କଥା କହିଥିଲେ କି ଗର୍ଭବତୀ ଗୋମାତାଙ୍କୁ ଆମକୁ ଅଲଗା ଗୋଟେ ଗୃହ କକ୍ଷ କରିକି ରଖିବା ଉଚିତ। ତାଙ୍କରି ପ୍ରେରଣାର ସ୍ୱରୂପ ଆମେ ଆଜି ଗୋଟେ ଗୃହର ନିର୍ମାଣ କଲୁ। ଆଜି ଆମର ପୁରା ମୟୂରଭଞ୍ଜବାସୀଙ୍କ ପ୍ରତି ଏକ ଗର୍ବର ବିଷୟ କି ଆଜି ଓଡ଼ିଶାର ମହାମହିମ ଏପରି ଏକ ଛୋଟ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ତାଙ୍କ କରକମଳରୁ ଆଜି ଆମେ ଏଠି ଗର୍ଭବତୀ ଗୋମାତାଙ୍କ ପାଇଁ ଏକ କକ୍ଷର ଉଦ୍ଘାଟନ ଆମେ କଲୁ। ତା ସାଙ୍ଗରେ ଏକ ସାମୂହିକ କାର୍ଯ୍ୟକ୍ରମ ଏଇ ଢଙ୍ଗରେ ଗୋଟେ ହେଇପାରିବ, ତା ପାଇଁ ଗୋଟେ 600 ସ୍କୋୟାର ଫିଟ୍ର ହଲ୍ର ମଧ୍ୟ ଉଦ୍ଘାଟନ କଲୁ। ଆଜି ମହାମହିମ କହୁ କହୁ ଗୋଟେ କଥା କହିଲେ କି ଗୋମାତା ଖାଲି ଗୋ ଗୋଟେ ପଶୁ ନୁହେଁ, ସେ ଆମର ଗୋମାତା, ଆମର ଈଶ୍ୱର, ଈଶ୍ୱର ସବୁ ଈଶ୍ୱର ତାଙ୍କରି ଦେହରେ ଉପସ୍ଥାପନ ଅଛି। ଆସନ୍ତୁ ଆମେ ସବୁ ମିଶିକି ସେଇ ସେବାରେ ନିବୃତ୍ତ କରିବା। ମୁଁ ମୟୂରଭଞ୍ଜବାସୀ, ବାରିପଦାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସବୁ ମିଶିକି କେମିତି ଗୋ କଟିବାରେ ବଞ୍ଚିବ, ତାଙ୍କୁ ଆମେ ଆଉ ଆଗକୁ ଜୀବନ ଦେଇପାରିବା, ତାଙ୍କ ସେବାରେ ଲାଗିବା। ଗୋ ସେବାରେ ବହୁତ କଷ୍ଟ ହରେ, ଏଇଟା ପୂର୍ଣ୍ଣ ବିଶ୍ୱାସ। ଏଇ କାମରେ ଆମେ ସମସ୍ତେ ନିଜକୁ ନିବୃତ୍ତି କରିବା। ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଅନୁରୋଧ କଲେ ଆଜି, ଯଦି ଆଖପାଖରେ ଆମକୁ କୌଣସି ଜମି ଟିକେ ଥାଏ, ଗୋଚର ଜମି ଆମକୁ ଆବଣ୍ଟିତ କଲେ ଆମେ ସେଇଠି ଘାସ ଲଗାଇବୁ। ଆମ ଆକ୍ଚୁଆଲି ଘାସର କମି ଅଛି, ଆମକୁ ଘାସ ଉପଲବ୍ଧ ହେଇପାରୁନି। ସେଇଟା ହେଲେ ଆମେ ଆହୁରି ଚିର ଉପକୃତ ଜିଲ୍ଲା ପ୍ରଶାସନ ପାଇଁ ହେଇପାରିବୁ। ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ମୟୂରଭଞ୍ଜବାସୀକୁ କହି ରଖି ଚାହେଁ, ଆସନ୍ତୁ ଆମେ ସବୁ ମିଶିକି ଗୋ ସେବାରେ ଆମକୁ ଆଗେ ବଢ଼େଇ ନେଇ ଚାଲୁ। ଧନ୍ୟବାଦ।